ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚିନିକଳ ପୁନରୁଦ୍ଧାର ଦାବିରେ ନୟାଗଡ଼ ବନ୍ଦ। ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳୁ ନୟାଗଡ଼ ଷ୍ଟେସନରେ ରେଳରୋକ କରାଯାଇଛି। ସକାଳ 6ଟାରୁ ଆନ୍ଦୋଳନକାରୀମାନେ ନୟାଗଡ଼ ଟାଉନ ଷ୍ଟେସନଠାରେ ପହଞ୍ଚି ଟ୍ରେନ୍ ଅଟକାଇ ଆନ୍ଦୋଳନ ଚଳାଇଥିବାରୁ ନୟାଗଡ଼ରୁ ଭୁବନେଶ୍ୱରକୁ ଚଳାଚଳ କରୁଥିବା ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଆଉ ଏଥିସହ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। କମିଟିର ଆବାହକ ବିଶ୍ୱନାଥ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଚାଷୀ ଶ୍ରମିକ ସଂଗଠନଗୁଡ଼ିକ ଏହି ବନ୍ଦ ଡାକରା ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆଜି ନିଜର ସମର୍ଥନ ଏହି ନୟାଗଡ଼ ଚିନିକଳ ଚାଲୁ କରିବା ଦିଗରେ ନୟାଗଡ଼ବାସୀଙ୍କର କିଭଳି ରହିଛି ସମର୍ଥନ, ତାହା ଯୋଗାଡ଼ କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ହେଇଛି। କ'ଣ ଦାବି କରିକି ନେଇକି ଆସିକି ଏଠିକି ଆସୁଛନ୍ତି?
ଚିନି କାରଖାନା କେମିତି ଚାଲି ହେବ?
ଚିନିକଳ କ'ଣ କହିବେ, ଆପଣମାନଙ୍କର ପଇସା କିଛି ବାକି ରହିଛି କି?
ହଁ, ଚାଷୀମାନଙ୍କର ପଇସା ବାକି ଅଛି, ଏମ୍ପ୍ଲୟିଜ୍ ମାନଙ୍କର ପଇସା ବାକି ଅଛି, ସବୁ ପ୍ରକାର ଅଘଟଣ କରୁଛି। ବର୍ତ୍ତମାନ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ବର୍ତ୍ତମାନ ଇଲେକ୍ସନ୍ ସମୟରେ ଆମେ 5-10 ଦିନ ଭିତରେ କିନି ଭୋଟ ପାଇଲା ପରେ ଆମେ ଚଲେଇବୁ, କିନ୍ତୁ ତାକୁ ବର୍ତ୍ତମାନ ଆଜିକାଲି କାର୍ଯ୍ୟ କରିପାରିଲେ ନାହିଁ। ଆମର ସ୍ୱାର୍ଥ ହେଉଛି, ଏକମାତ୍ର ସ୍ୱାର୍ଥ ହେଉଛି ଚିନି କାରଖାନା। ଗୋଟିଏ ମାତ୍ର କାରଖାନା ଆମର ନୟାଗଡ଼ରେ ଅଛି। ମୁଁ ବି ସେଠି ସିକ୍ୟୁରିଟି ପର୍ସନାଲ ଅଫିସର ଥିଲି। ଥିଲା ଅବସ୍ଥାରେ ମୁଁ ଏହା ଅନୁମାନ କରିଛି କେମିତି କଷ୍ଟସାଧ୍ୟ କରିକି ସେ ଚିନି କାରଖାନାକୁ ଆମେ ବଞ୍ଚେଇଥିଲୁ, ସେଇଟା ଆମେ ଜାଣିଛୁ।
ଏବେ କ'ଣ ଦାବି କରୁଛନ୍ତି?
ଆମର ଚିନି କାରଖାନା ଚାଲୁ ହେବା ଦାବି କରୁଛୁ।
ମୁଁ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ହିସାବରେ କହିବି, 4/3/2015ରୁ ଦୀର୍ଘ 5 ବର୍ଷ ହେଲା ଏଇ ଚିନି କଳକୁ ବନ୍ଦ ରଖାଯାଇଛି।
ଏପଟେ ଚିନି କଳ ବନ୍ଦ ହେଇଯିବାର କେତେ କର୍ମଚାରୀ ୟା ପରେ ଜୀବିକା ହରାଇଛନ୍ତି, କ'ଣ କହିବେ?
ଏ ଚିନି ଶିଳ୍ପରୁ 500 କର୍ମଚାରୀ ଜୀବିକା ହରାଇବା ସଙ୍ଗେ ସଙ୍ଗେ 5000 ଚାଷୀ ତାଙ୍କ ଜୀବିକା ହରାଇ ବସିଛନ୍ତି। କୋଟି କୋଟି ଟଙ୍କା ଅର୍ଥନୀତିରେ କ୍ଷତି ହେଉଛି ନୟାଗଡ଼ ଜିଲ୍ଲାରେ।
ଆପଣ କ'ଣ କହିବେ, ଜଣେ କର୍ମଚାରୀ ହେଉଛି ଚିନିକଳର କର୍ମଚାରୀ ହିସାବରେ କ'ଣ କହିବେ, ଏ ଦାବି ଆପଣଙ୍କର କେତେ ଯଥାର୍ଥ ରହିଛି?
ନୟାଗଡ଼ ଚିନିକଳ ଚାଲୁ କଲେ ଆମର ପ୍ରଥମ ଦାବି ରହିଛି, ତୁରନ୍ତ ଚାଲୁ କରନ୍ତୁ ସରକାର, ନଚେତ ଆଗାମୀ ଦିନରେ ସରକାର ପରିଣତ ଭୋଗିବେ। ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ଭାବରେ ଆମେ କରିବୁ।
କେମିତି ପ୍ରଭାବ ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଗଲା?
ଆଜି ସକାଳ 6ଟାରୁ ଆନ୍ଦୋଳନ କରି ଆମେ ସମସ୍ତ 8ଟି ଜାଗା ବ୍ଲକରେ ବନ୍ଦ କରୁଛୁ। ନୟାଗଡ଼ ମୁଖ୍ୟ ଟ୍ରାଫିକରେ ଆମେ ଅଛି ବର୍ତ୍ତମାନ ଅଛି, ଆମର ବର୍ଷା ସକାଶେ ଲୋକ ଆସୁଛନ୍ତି, ପୁରା ବ୍ୟାପକ ଭାବେ ଆଜି ସବୁ ବନ୍ଦ ଡାକରା ନୟାଗଡ଼ ଜିଲ୍ଲା।
ନୟାଗଡ଼ ଚିନିକଳକୁ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ବନ୍ଦ କରିଦିଆହେଇଛି ଏବଂ ନୟାଗଡ଼ର ଲକ୍ଷ ଲକ୍ଷ ଲୋକଙ୍କୁ କ୍ଷତି ଭର୍ତ୍ତି କରିକିରି ଯେଉଁଭଳି ଭାବରେ ରାଜନୈତିକ ଫାଇଦା ଉଠାଉଛନ୍ତି ଏବଂ ପୁଞ୍ଜିପତି ଯେଉଁ ଚିନିକଳ ମାଲିକ ଯେଉଁଭଳି ଭାବରେ ଲୋକଙ୍କୁ କୋଟି କୋଟି ଟଙ୍କା ଠକିକିରି ଖାଇଛି, ତୁରନ୍ତ ଚିନିକଳ ଚଲାଇବା ପାଇଁ ସରକାରର କିଭଳି ଭାବରେ ଚୈତନ୍ୟ ଉଦୟ ହେବ, ସରକାର କିଭଳି ଭାବରେ ଚାପର ବଶବର୍ତ୍ତୀ ହେଇକି ଚାପ କିଭଳି ଭାବରେ କରିବ, ଚିନିକଳକୁ ଚଲେଇବ, ଏଇଥିପାଇଁ ଏ ଆନ୍ଦୋଳନ ଦୀର୍ଘ ଦିନ ଧରିକି ଚାଲିଛି, 5 ବର୍ଷ ହେଲା ଚାଲିଛି। ଏବଂ ଆଜି ଯେଉଁ ଆନ୍ଦୋଳନ ଚାଲିଛି ନୟାଗଡ଼ ଜିଲ୍ଲା ବନ୍ଦ, ସବୁଆଡ଼ୁ ମଧ୍ୟ ଖବର ଆସୁଛି ଯେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ, ଗାଡ଼ି ମଟର ବନ୍ଦ ହେଇକରି ଲୋକମାନେ ଦୋକାନ ବଜାର ବନ୍ଦ କରିକି ଆମ ସାଙ୍ଗରେ ବର୍ତ୍ତମାନ ସାମିଲ ହେଇଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ସଫଳ ହେବ।
ଆପଣ ଭୁବନେଶ୍ୱର ଯାଇଥିଲେ, ସେଠାରେ ଦେଖା ହେଇପାରିଲାନି। ଏଇ ଆନ୍ଦୋଳନ ମାଧ୍ୟମରେ ଆପଣ କ'ଣ ଭାବୁଛନ୍ତି ସରକାରଙ୍କ ଉପରେ?
ଆମେ ଭୁବନେଶ୍ୱର ଯାଇଥିଲୁ ସରକାରଙ୍କୁ ଦେଖା କରିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଆମେ ପଦଯାତ୍ରାରେ ଯାଇଥିଲୁ, କିନ୍ତୁ ସେଠି ଯେଉଁ ଆଭିମୁଖ୍ୟ ନେଲେ ସରକାର, ଗିରଫ କରିକିରି ଧମକ ଦେଇକିରି ଆନ୍ଦୋଳନକୁ ଦବାଇବା ପାଇଁ ଯେଉଁ ଚେଷ୍ଟା କଲେ, ସେ ଚେଷ୍ଟା ତାଙ୍କର ବିଫଳ ହେଇଛି। ଆଜି ଏ ଯେଉଁ ନୟାଗଡ଼ ଜିଲ୍ଲା ବନ୍ଦ ଏ ତାର ଜବାବ ଦେଇଛି।
ଚିନିକଳ କ୍ରିୟାନୁଷ୍ଠାନ କମିଟିର ଯେଉଁ ଦାବି ରହୁଛି, ନୟାଗଡ଼ ଚିନିକଳ ଚାଲୁ ହେଲେ ନୟାଗଡ଼ ଜିଲ୍ଲାର ହଜାର ହଜାର ଆଖୁ ଚାଷୀ ଉପକୃତ ହେବେ, ଶହ ଶହ ଶ୍ରମିକ ଏଥିରେ ଆତ୍ମନିଯୁକ୍ତି ପାଇବେ, ନୟାଗଡ଼ ଜିଲ୍ଲାର ବିକାଶ ହୋଇପାରିବ। ଦୀର୍ଘ 5 ବର୍ଷ ଧରି ନୟାଗଡ଼ ଚିନିକଳ ବନ୍ଦ ରହିଥିବାରୁ ଜିଲ୍ଲାର ଆଖୁ ଚାଷୀଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଚିନିକଳ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ ଆଖି ଆଗରେ ରଖି ତତ୍ପର ପ୍ରକାଶ ପାଇଛି ଏବଂ ନୟାଗଡ଼ ଚିନିକଳ ଆସନ୍ତା 12 ତାରିଖରେ ଚିନିକଳ ତାଲା ଖୋଲି ପ୍ରଶାସନ ପକ୍ଷରୁ ତାହାର ତଦନ୍ତ କରାଯିବ କିଭଳି ରହିଛି ନୟାଗଡ଼ ଚିନିକଳର ସ୍ଥିତି। ନୟାଗଡ଼ ଟ୍ରାଫିକ୍ ଛକରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମେ ତ କହିବୁରେ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।